ଅଭୟ ମଲ୍ଲିକ, କସବା। ଆମେ 5-7 ଜଣ କ୍ଷୟକ୍ଷତି ହେଇଛୁ, 10 ଜଣ ଖଣ୍ଡ ହବ। ଆମେ ପାଲା ବାଣ ବସିଥିଲୁ। ତାଙ୍କର 2ଟା ପିଲା ଆଇଲେ, ତାଙ୍କର କୁଭାଷା ଭାଷାରେ ଘେଣା ବାଣ ଦେଇକି ତାଙ୍କର ଗଲେ। ଗଲା ପରେ ତାପରେ ସେଇଠୁ ତାଙ୍କର ଡେଣୁଆ କାଚ ବୋତଲ ତାଙ୍କର ଆରମ୍ଭ କରିଦେଲେ। ଆମ ପିଲା କେହି ନଥିଲେ, ଆମେ 4-6 ଜଣ ଥିଲୁ। ଇଏ ହେଲା ପରେ ସେଠୁ ଆମର ତ ଖଣ୍ଡିଆ ଖବର ବହୁତ ହେଇଛି। ହେଲା ପରେ ତା କିଛି ସମୟ ପରେ ପୋଲିସ ବାଲା ଆସିଲେ। ପୋଲିସ ବାଲା ଆସିକି ଆମକୁ ଇଏ କଲେ, ତାଙ୍କୁ ଇଏ କଲେ। ସିଏ ତଥାପି ମାନିଲେନି। ସେପଟ ଗାଁ ବୁଲିକି ବି ଟେକା ଫକଡ଼ା ଫକଡ଼ି ଚକଡ଼ି, ଏଇ ଯୋଉ କୁଣ୍ଡ ଘର ବୋଲି ଗୋଟେ ଘର ଅଛି, ସେଠି ବି ଘରେ ପଶିକି ଟେକା ଫକଡ଼ା ଫକଡ଼ି କଲେ। କାଲି ରାତିରେ ବି ସେଇଭଳିଆ ଆସିଥିଲେ, ରାତିରେ ନାଳ ଡେଇଁକି। ଆମେ ବି ନଥିଲୁ, ଆମେ କେହି ପାଲା ମାଡ଼ କରିଥିଲୁ। ଦେଖିଲା ଏଇଭଳିଆ ଘଟଣା କଲେ। କଣ ପାଇଁ ହେଇଛି? ଆମର ଯୋଉ ଫଙ୍କସନଟା ହଉଥିଲା ପୀରବନ୍ଧରେ, ଆମ ଯୋଉ କମିଟିରେ ଯୋଉ ପିଲା ଥିଲେ, ତାଙ୍କ ଗାଁରୁ ବି ପିଲା ଥିଲେ, ତାଙ୍କ ପିଲାକୁ ବି ଡକା ହେଇଥିଲା। ତାଙ୍କ ପିଲା ଆସିଲେନି। ନ ଆସିଲା ସତ୍ତ୍ୱେ ଯୋଉ ଫଙ୍କସନ ଚାଲିଥିଲା, ସେ ଫଙ୍କସନରେ ଆସି ଦୁନିଆ ଗଣ୍ଡଗୋଳ ହୋଇ ହଲ୍ଲା କଲେ। ଆମର ଝିଅ ବୋହୂ ବହୁତ 5 ଗାଁରୁ ଆସିଥିଲେ। 5 ଗାଁରୁ ଆସିଲା ପରେ ଝିଅ ବୋହୂ ଉଠିକି ମାନେ କିଏ କୁଆଡ଼େ ଯିବେ ବୋଲି ବାଟ ପାଇଲେନି। ତାଙ୍କର ଏଇଭଳିଆ ଚକ୍ର ଚଲେଇଲେ। ଚଲେଇଲା ପରେ ଗଲା ସେଦିନ ରାତିରେ ମୁଁ ଯାଉଛି ରାତି 12ଟା ଖଣ୍ଡ ବେଳେ, ନିତିଆ ନାତି, ବୁଝିଲେ କି, ନିତିଆ ନାତି ମଦ ପିଇକି ମୁଁ ମୋର ଯାଉଛି। ଗଲା ପରେ ସେ ତାର ହଉଛି ଗାଡ଼ିଆ ଗଲା, ମାନେ କ'ଣ ଚିହ୍ନି ପାରୁନୁ କି? ସେ ଯାକ ମୋତେ କୁଭାଷା କରିକି, ମୋ ଝିଅ 3ଟା ଅଛନ୍ତି। ସେଠୁ ମୁଁ ମୋର ଘରକୁ ପଳେଇଲି। ଘରକୁ ଗଲା ପରେ ସେ ତାର ତାଙ୍କ ଗାଁ ପିଲାଙ୍କୁ 20-30 ଜଣ ଖଣ୍ଡ ଡାକି ଦେଇଛି। ଡାକି ମୋତେ ଆଜି ଆଟାକ୍ ପୁରା କୋଉଠି ପାଗଳାନା ଘର ପାଖରେ। ତାପରେ ଆମ ଗାଁ ଛୁଆ କହିଲେ କ'ଣ ହେଇଛି? ଆମ ଛୁଆ ଗଲା ବେଳକୁ ସେ କହୁଛନ୍ତି ଆମେ ଗଣ୍ଡଗୋଳ କରି, ଗଣ୍ଡଗୋଳ କରିବାକୁ ଯେତେବେଳେ ଆସିଥିଲ ରାତି 12ଟା, ସେ ତମେ ଫୋନ୍ କଲା, ମୋ ଗାଡ଼ିକି ସେ ଅଟକେଇଲା, ତମେ କ'ଣ ପାଇଁ ଆଇଥିଲ? ସେଠୁ କିଏ ଥିଲା? ନିତ୍ୟା ପୁଅ, ଇଏ ଓଦେଇ ପୁଅ, ଆଉ ଧୁକୁଡ଼ିଆ ପୁଅ, ଇଏ ସବୁ ଥିଲା, ଗିରିଆ ପୁଅ, ଏମାନେ ସବୁ ବୋଧେ 20-25 ଜଣ ଖଣ୍ଡ ଯାଇଥିଲେ। ଯାଇକି ସେ ଗଲା, ସେଦିନ ଗଲା ଜମିଲା। ତାପରଦିନ ମେଲୋଡ଼ି ହେଲା। ମେଲୋଡ଼ି ହେଲା ଦିନ ସିଏ ସେଠୁ ଆଇଲେ ବୋଧେ 20-50 ଜଣ ଖଣ୍ଡ ଲୋକ ପିଲା ଆଇଲେ, ତାଙ୍କ ଗାଁ ପିଲା ଆସିକି ଟୋଟାଲ ହୋଇହେଲା କଲେ। ଝିଅ ବୋହୂ ଟୋଟାଲ ଉଠି ପଡ଼ିଲେ। ଦୁନିଆ ମଧ୍ୟ 5 ଖଣ୍ଡ ଗାଁରୁ ଅଛି ଲୋକ ଆସିଥିଲେ। ଝିଅ ବୋହୂ ପୁରା ଛିନଛତ୍ର ହେଇକି ତାଙ୍କର ଇଟା ପଥର ବି ଅଛି, ମାନେ ଫଟୋ ଉଠାଇକି ରହିଛି। ଏଇଭଳିଆ ତାଙ୍କର କରିକି ତାଙ୍କର ଆଜି ସେଠୁ ଏଇଭଳିଆ ଗଣ୍ଡଗୋଳ ଆରମ୍ଭ କଲେ।
ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ କରାହେଇଛି ଥାନାରେ।
ଦୀପକ କୁମାର ବାରିକ, ଥାଲକୁଡ଼ି ପଞ୍ଚାୟତ। ଏଠି ଆମର ଥାଲକୁଡ଼ି ପଞ୍ଚାୟତ ଯାଉଛି, ଇଏ ହେଉଛି ଷାଠିବାଟି କସବା ଢିଅ ସାହି, ବାଉତରା ସାହି, ଦୁଇ ସାହିଙ୍କ ଭିତରେ ସବୁବେଳେ ସୁସମ୍ପର୍କ ଥାଏ। ଏଇ କି ଗତ ବର୍ଷ ଆମର ଏଠି କାଳି ପାଖରେ ଗୋଟେ କୌଣସି କଥାକୁ ବଚସା ନେଇକି ଦୁଇ ସାହି ଭିତରେ ମନାନ୍ତର ହେଇଥିଲା, ଯାହାକି ପଞ୍ଚାୟତର ସରପଞ୍ଚ ଆଉ ଆମର ଭଦ୍ରଲୋକମାନେ ବସି ଆମେ ସବୁ ତୁଟେଇ ଦେଇଥିଲୁ। କିନ୍ତୁ ସେଇ ଯୋଉ ଜିନିଷଟା ତାଙ୍କ ଭିତରେ ହେଇଥିଲା, କିନ୍ତୁ ତାଙ୍କ ଭିତରେ ଯୋଉ କୀର୍ତ୍ତନ ହୁଏ, ସେ କୀର୍ତ୍ତନକୁ ଯିବା ଆସିବା ଆଉ ହେଲାନି। ଯାହା ହଉ, ବହୁତ ଥର ଚେଷ୍ଟା ଆମେ କରୁଛୁ ଉଭୟ ସାଙ୍ଗେ ମିଳିବା ପାଇଁ, ତା ଦେହରେ ବିଫଳ ହେଇଥିଲୁ। ତାପରେ ତାଙ୍କର ଅଲଗା କୀର୍ତ୍ତନ କରନ୍ତି, ଆଙ୍କର ଅଲଗା କୀର୍ତ୍ତନ କରନ୍ତି। ଏବେ ଯୋଉ ମଝିରେ ପାଲା ହଉଥିଲା, କୌଣସି ଆଙ୍କ ସାହି ପିଲା, ସେ ପାଲାଟା ହଉଛି ସମସ୍ତିଙ୍କର, ଦି ସାହିକି ନେଇକି ପାଲା ହୁଏ, ଜଣେ ଗୋଟେ ସାହିର ନୁହଁ। ଉଭୟ ସାହି କଲା ଭିତରେ ମନାନ୍ତର ହେଇକି ଝଗଡ଼ାଟରୁ ସୃଷ୍ଟି ହେଇକି ଏଇ ଯୋଉ ସମସ୍ୟା ଦେଖାଗଲା। କାଲି ରାତିରେ ଯେତେବେଳେ ଦେଖାଗଲା, ଆମେ ହଠାତ୍ କିନା ଆସିକି ପଞ୍ଚାୟତ ଭିତରେ ସାଙ୍ଗେ ସାଙ୍ଗେ ପୋଲିସ ପଠେଇ ସବୁ କଥା ରଖିକି ଆଙ୍କର ମୁରବୀ 10 ଜଣ, ତାଙ୍କର ମୁରବୀ 10 ଜଣ, ଆଜି 10ଟା ଖଣ୍ଡ ବେଳକୁ ଥାନାକୁ ଯିବା କଥା ଥିଲା। ହଠାତ୍ କିନା କୌଣସି କାରଣରୁ ଆଙ୍କ ପିଲା ତାଙ୍କ ପିଲା ଆମେ ଖବର ଯେତେବେଳେ ପାଇନୁ, ଆଙ୍କ ସାହି ଏଣ୍ଟାର ତାଙ୍କ ସାହି ବର୍ତ୍ତମାନ ଜୋର ଆକାରରେ ଗଣ୍ଡଗୋଳ ଆକାରକୁ ହବାକୁ ଯାଇ ଗଣ୍ଡଗୋଳ ବି ଚାଲିଥିଲା। କାହାର କ'ଣ କ୍ଷତି ହେଇଥାନ୍ତା ବି କହିନଥାନ୍ତା। ଯାହା ହଉ, ଆମେ ଖବର ପାଇକି ଆମ ଗ୍ରାମର କିଛି ପିଲା ଆଉ ଆମେ ମୁଁ ମିଶି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ପଳେଇ ଆସିଲା ଭିତରେ ଏଠି ନିଜ ଇଏକୁ ଆଉ ଖାତିର ନ କରି ଆମର ବି କ'ଣ ହେଇଥାନ୍ତା ଆଜି ସାଙ୍ଗେ କହିପାରିନଥାନ୍ତେ, କାହିଁକିନା ବୋଟଲ ମାଡ଼କୁ ହଉଛି ବାଡ଼ି, ଇଟା ପଥର, ତା ଭିତରେ ନିଜେ ଇଏ କରି ସବୁ ଯାଉ ଉଭୟ ସାଇକି ଗୋଡ଼ ହାତ ପଡ଼ି ପୋଲିସ ପ୍ରଶାସନ ବି ଆସିକି ପହଞ୍ଚିଲେ। ସମସ୍ତ ସହାୟତାରେ ଆଉ ଆମ ସ୍ଥାନୀୟ ଭାଇଙ୍କ ସହାୟତାରେ ସବୁ କଣ୍ଟ୍ରୋଲ କରିକି ଦି ସାଇକି କଣ୍ଟ୍ରୋଲ କରି ବର୍ତ୍ତମାନ ରଖିଛୁ। ଉଭୟ ଛକରେ ସେପଟରେ ପୋଲିସ, ଆମ ପିଲା ସବୁ ଅଛୁ। ଯାହା ବର୍ତ୍ତମାନ ପରିବେଶ ଥଣ୍ଡା, ଆଉ ସମସ୍ତେ କେମିତି ଲାଗୁଛୁ ଦି ସାଇଙ୍କ ଭିତରେ କେମିତି ପୁନର୍ବାର ଶାନ୍ତି ଫେରିବ, ପଞ୍ଚାୟତ ଶାନ୍ତି ଫେରିବ। ଆଉ ମେଡିକାଲ କ୍ଷୟକ୍ଷତି ହେଇଛନ୍ତି, ମୁଁ ତ ଯେତେବେଳେ ଥିଲା ଭିତରେ ଯାଇଛନ୍ତି ଯାହା ଜଣା ପଡ଼ିବ। ବର୍ତ୍ତମାନ ଟାଉନ କିଛି ପିଲା ହେଇଛନ୍ତି, ଏଠି କିଛି ପିଲା ଯାଇଛନ୍ତି। ଆଉ
ନାଁ ହେଉଛି ନିତ୍ୟାନନ୍ଦ ଦାସ, ପିତା ରାଜୁ ଦାସ, ଗାଁ କସବା, ପଞ୍ଚାୟତ ଥାଲକୁଡ଼ି। ବରିଷ୍ଠ ନାଗରିକ ହିସାବରେ ମୁଁ ପରିଚିତ। ଘଟଣା ଆମ ଏଇ ଯୋଉ ସାହି ଆଉ ସେ ଯୋଉ ଢିଅ ସାହି ଆଉ ଆମ କସବା ବାଉତରା ସାହି ଆମର ଟିକେ ଡିଷ୍ଟାନ୍ସ। ପାଲା ହଉଛି, ଯୋଉ ପୀରବନ୍ଧର ପାଲା ହଉଛି, ସେ ପାଲାରେ ସେମାନେ ଅକ୍ତିଆର କରିଛନ୍ତି, ଆମ ପିଲାମାନଙ୍କୁ ଦୁନିଆ ମାରଧର କରିଛନ୍ତି, ଯୋଉଥିରେ କି ସେଇ କଥାଟା ରିଆକ୍ସନ ହେଇ ହେଇକା ଚାଲିଛି। ତ କାଲି ଯେତେବେଳେ ସେ ବାଟରେ ଜଗିଲେ ଆମେ ଛୁଆଙ୍କୁ ବାଡ଼େଇବା ପାଇଁ, ମୁଁ ବାଧ୍ୟ ହେଇକି ପୋଲିସ ଫୋନ କଲି ଆଉ ଦୀପକକୁ ଫୋନ କଲି। ମୁଁ ଦେଖ, ଏଠି ଥମିଲା ହେଲାଣି, ବାଟରେ ଆସିକି ଅଟକା ଅଟକି ପିଲାକୁ କରୁଛନ୍ତି। ପରେ ପୁଲିସ ଆସିଲା। ପୁଲିସ ଆସିକି ତାଙ୍କୁ କଣ କହିଗଲା କଣ ନାହିଁ, ଆମକୁ କହିଗଲା 10 ଜଣ ଭଦ୍ରଲୋକ ନେଇକି କାଲି 10ଟା ବେଳକୁ ଥାନାକୁ ଯିବ। ମୁଁ ଗାଁରେ ସବୁ ଡାକିଦେଲି, ଭଦ୍ରଲୋକ ମୁରେଇ ମୁରେଇକି 10 ଜଣଙ୍କୁ ଡାକିଦେଲି। ଆଜି ସକାଳେ 10ଟା ବେଳକୁ ଆମେ ଥାନାକୁ ଯିବୁ।
9ଟା ବେଳେ ଆମ ସାହି ପିଲା ସେଠି ଆସୁଥିଲେ, ଏ ଯୋଉ ପୀରବନ୍ଧ ଦେଇକି ସାହିକି ଆସୁଥିଲେ। ଅଭନ ବିଲି ପିଲାଟି ଆଉ ତା ଭିତରେ ଦୀପକ ଅଛି, ଦୀପକ ଇଏ ତାଙ୍କୁ ବାଡ଼ାବାଡ଼ି କରି ତାଙ୍କ ଗାଡ଼ି ବି ଛଡ଼େଇ ନେଲେ। ଏପର୍ଯ୍ୟନ୍ତ ଗାଡ଼ି ତାଙ୍କ ଇଏରେ ଅଛି। ଆଉ ତାଙ୍କୁ ଯୋଉ ଦିଟା ପିଲାଙ୍କୁ ବାଡ଼େଇଲେ, ସିଏ ଦୌଡ଼ିକି ଆମ ଛକକୁ ପଳେଇ ଆସିଲେ। ଆସିଲା ପରେ ଗାଁକୁ ଖବର ହେଇଗଲା ସାଙ୍ଗେ ସାଙ୍ଗେ। ଗାଁ ବାଲା ସବୁ ଦୌଡ଼ିକି, ଯୋଉ ଗାଁ ପିଲା ସବୁ ଥିଲେ, ଦୌଡ଼ା ଦୌଡ଼ି ଗଲେ, ଇଟା ପଥର ଚାଲିଲା ସେଠି ଯୋଉ ପୀରବନ୍ଧ ପାଖରେ। ଆଉ ଅମର ବୋଲି ଯୋଉ ପିଲାଟି ତା ଗାଡ଼ି ଛଡ଼େଇ ନେଇଛନ୍ତି, ସେ ହଉଛି ମେଡିକାଲ ଷ୍ଟାଫ। ତାର ସେ ମେଡିକାଲ ଡ୍ୟୁଟି ସାରିକି ଆସିଲା, ତାକୁ ଟେକି ନେଇଗଲେ ଗାଁ, ତା ଗାଡ଼ି ଫାଡ଼ି ସବୁ ନଷ୍ଟ କରିଦେଇଛନ୍ତି। ଏଠିକି ପଳେଇ ଆସିଲେ, ଏଠିକି ଆସିଲେ ଆମ ଗାଁ ଆପଣ ଦେଖନ୍ତୁ, ଏଇଠୁ ସେଟା କେତେ ଡିଷ୍ଟାନ୍ସ ସେ ଗାଁ। ତେଣୁ
ଗୋଟେ ବର୍ଷ ହେଇଗଲା, ହେଇଯିବ ସେ ମାରିବାର ଇଏ ରଖିଥିଲା ଆମ ଉପରେ।
ତାଙ୍କର ଘରଟା ରୋଡ ପାଖରେ ବୋଲିକି ସେ ଆମକୁ ଛାଡୁନାହାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଏଇଭଳିଆ ଝାମେଲା କରୁଛନ୍ତି।
ଅନୁଲତା ମଲ୍ଲିକ, ଆମ ଘର କସବା। ରାତି 12ଟା 1 ପାଲା ଦେଖିକି ଯାଉଥିଲୁ ଘରକୁ। ସେ ମଦ ପିଇକି ଆସିକି ଗାଡିକୁ ଟଣା ଓସରା କରିକି ଆମକୁ ଟଣା ଓସରା କରିକି ମାଇଲେ। ମାଇଲା ପରେ ମୋ ସ୍ୱାମୀ କହିଲା, ଝିଅ ବୋହୂ ଅଛନ୍ତି, ମୁଁ ନେଇ ଘରେ ଛାଡିକି ଆସିମି। ସିଏ ଘିଅଣା ବାଣ କରି ଦେଖିଦେମି, ସଳାମଳା କରିକି କହିଲା। କହିଲା ପରେ ବି ସୁଦ୍ଧା ଆମେ ଆଇଲା ବେଳକୁ ସୁଦ୍ଧା ସିଏ ଦେଖିଲା ବେଳକୁ ତାଙ୍କ ଗାଁରୁ ସବୁ ଉଠିକି ଯାଇଛନ୍ତି ମାରିବା ପାଇଁ। ତଥାପି ସେଠି ମାଇଲେ, ଆମେ କିଛି କହିନୁ, ପଳେଇ ଆସିନୁ। ଆସିଲା ପରେ ତାପରେ ଆମର ମେଲୋଡି ହେଲା। ମେଲୋଡି ହେଲା ପରେ ତାଙ୍କର ଘୋ ଘା କରିକି ଆମ ଗାଁର ଛୁଆଙ୍କୁ ବଳାରେ ମାରିକି ନାକ ଫଟେଇ ଦେଲେ, ମୁଣ୍ଡ ଫଟେଇ ଦେଲେ। ଆମ ଛୁଆ କହୁଛନ୍ତି ଆମର ବୁଝିବା ଯାହା ହେଇଛି, କିନ୍ତୁ ସିଏ ବାଡି ଠେଙ୍ଗା ଆଣିକି ଆମକୁ ବାଡେଇଛନ୍ତି। ମୋ ଗୋଡକୁ ବାଡେଇ ଯାଇ ଫୁଲେଇ ଦେଇଛନ୍ତି। ମୁଁ ପରିବା ଘିତିକି ଆସୁଛି, ମତେ ପିଟିକି ମୋ ଗୋଡକୁ ଫୁଲେଇ ଦେଇଛନ୍ତି। ଫାଟି ଯାଇଛି, ଗୋଡ ଫଟେଇ ଦେଇଛନ୍ତି, ହାତ, ନାକ, ଆଖି ସବୁ ଫଟେଇ ଦେଇଛନ୍ତି। ଆମେ ଚାହୁଁଛୁ ଆମକୁ କେମିତି ମାନେ ସୁରକ୍ଷିତ ଦେବେ, ଆମକୁ କେମିତି ସାହାଯ୍ୟ କରିବ ପୋଲିସ, ଭଲ ମନ୍ଦ ମିଡିଆ ବାଲାଙ୍କୁ ଆମକୁ ହାତ ବଢି କହୁଛୁ, ଆମେ କେମିତି ଭଲ ରହିବୁ, ଆମେ ସେଇଟା ଚାହୁଁଛୁ। କିନ୍ତୁ ଆମର ଝଗଡା ଘାଟି ଆମ ପିଲା ବି କହୁଛନ୍ତି ଯାହା ହେଇଛି ଆମେ ବୁଝିବୁ, କିନ୍ତୁ ସେ ବୁଝିବା ପାଇଁ ନାହାନ୍ତି।